ବିଜେପିରେ ନଡ୍ଡା ଯୁଗ। ରାଷ୍ଟ୍ରୀୟ ସଭାପତି ଦାୟିତ୍ୱ ନେବା ପରେ ଜେପିଙ୍କୁ ମୋଦି, ଶାହାଙ୍କ ସମେତ ବରିଷ୍ଠ ନେତାଙ୍କ ସମ୍ବର୍ଦ୍ଧନା। ପ୍ରଧାନମନ୍ତ୍ରୀ କହିଲେ, ଅଳ୍ପ ସମୟ ପାଇଁ ଆସିନୁ, ଦୀର୍ଘଦିନ କରିବାର ଅଛି ଦେଶ ସେବା। ଫେଲ୍ ମାରିଲା ନିର୍ଭୟା କାଣ୍ଡ ଦୋଷୀ ପବନର ଚାଲ। ଅପରାଧ ବେଳେ ନାବାଳକ ଥିବା ଦର୍ଶାଇ କରିଥିବା ପିଟିସନକୁ ଖାରଜ କଲେ ସୁପ୍ରିମକୋର୍ଟ। ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ଯାଇଥିଲା ସର୍ବୋଚ୍ଚ ଅଦାଲତ। ଥାନାକୁ ଗଲା ଭୁବନେଶ୍ୱର କଂଗ୍ରେସ ଭବନରେ ବାଉନ୍ସର ମୁତୟନ ଘଟଣା। କ୍ୟାପିଟାଲ ଥାନାରେ ଲିଖିତ ଏତଲା ଦେଲେ ଇତିଶ ପ୍ରଧାନ। ପିସିସି ସଭାପତିଙ୍କ ବିରୋଧରେ ଗଲେ ଦୁଇ ବାଉନ୍ସର, ବନ୍ଧୁକ ଦେଖାଇ ଧମକ ଦେଇଥିବା ଅଭିଯୋଗ। ପରୀକ୍ଷା ଋତୁ ପୂର୍ବରୁ ପିଲାଙ୍କୁ ମୋଦି ସାର୍ଙ୍କ ଟିପ୍ସ। ପରୀକ୍ଷା ପେ ଚର୍ଚ୍ଚାରେ କହିଲେ, ନମ୍ବର କମିଗଲେ ଓଲଟି ପଡ଼ିବନି ପୃଥିବୀ। ବିଫଳତାରେ ଭାଙ୍ଗି ନ ପଡ଼ି ସଫଳତା ପାଇଁ ଆଗକୁ ବଢ଼ିବାକୁ ପରାମର୍ଶ। ବଖାଣିଲେ ଚନ୍ଦ୍ରଯାନ 2ର ସିକ୍ରେଟ। ଆଉ ଦୂର ନୁହେଁ ସୁରତ। ଭୁବନେଶ୍ୱରରୁ ସୁରତକୁ ସିଧା ବିମାନ ସେବା ଆରମ୍ଭ। ସପ୍ତାହକୁ ଉଡ଼ିବ ଦୁଇଥର। ପ୍ରବାସୀ ଓଡ଼ିଆଙ୍କ ମଧ୍ୟରେ ଉତ୍ସାହ। ଫେବୃଆରୀ 29ରୁ ବାରାଣସୀକୁ ବି ଡାଇରେକ୍ଟ ଫ୍ଲାଇଟ୍ ନେଇ ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ସୂଚନା। 2023 ସେପ୍ଟେମ୍ବର ସୁଦ୍ଧା ଉତ୍ପାଦନକ୍ଷମ ହେବ ତାଳଚେର ସାର କାରଖାନା। ପ୍ରଧାନମନ୍ତ୍ରୀ ଶୁଭ ଦେବାର 16 ମାସ ପରେ ଆରମ୍ଭ ହେଲା ଭିତ୍ତିଭୂମି ନିର୍ମାଣ କାର୍ଯ୍ୟ। ସାର ସଚିବ କହିଲେ, ସମ୍ପୂର୍ଣ୍ଣ ଚାଲିଲେ ବାହାରୁ ଆସିବନି ୟୁରିଆ। ଏବଂ ଅଜୟ ଦେବଗନଙ୍କ ସହିତ ତାନାଜୀ ଫିଲ୍ମ ଦେଖିଲେ ତିନି ସେନା ମୁଖ୍ୟ। ଧନ୍ୟବାଦ ଦେଇ ସୋସିଆଲ ମିଡିଆରେ ଫଟୋ ସେୟାର କରିଛନ୍ତି ଅଜୟ। ଶିବାଜୀଙ୍କ ସେନାପତିଙ୍କ କୋଣ୍ଡାଣା ଦୁର୍ଗ ବିଜୟ ଉପରେ ପର୍ଯ୍ୟବେସିତ କାହାଣୀ।